ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଲାଗିଲେ ଭୀମ ହେ ଭୟଙ୍କର, ହୁଏ ରଥ ଚକ ଘର ଘର, ହୁଏ ଧ୍ୱନିରେ କମ୍ପଇ ମେଦିନୀ, ହୁଏ ଶୋଣିତ ପିଚକାରୀ, ହୁଏ ଯୋଦ୍ଧା ଦେହୁ ନିଗିଡ଼ି, ହୁଏ ଶୋଣିତ ପିଚକାରୀ, ହୁଏ ଯୋଦ୍ଧା ଦେହୁ ନିଗିଡ଼ି, ହୁଏ ଛୁଟିଛି ରକ୍ତ ମନ୍ଦାଗିନୀ ହେ। ସେ ପଞ୍ଚଜନ୍ୟ, ସେ ପଞ୍ଚଜନ୍ୟ, ହୁଏ ଶବଦ କରି ଘନ ଘନ, ହୁଏ ଶବଦ କରି ଘନ ଘନ, ହୁଏ ଅବସାନ ସମୟ, ହୁଏ ଜାଣିବାର ସକଳ, ହୁଏ ଅବସାନ ସମୟ, ହୁଏ ଜାଣିବାର ସକଳ ଟୁକୁନା, ହୁଏ ସ୍ୱଗୃହେ ଫେରନ୍ତି।
ରହିଯା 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 ରହିଯା। ହେ ନନା, ଇଏ କଣ?
ଓ। ନନା।
ହଁ।
ୟାଙ୍କ ପାଲା ସରିଲା।
ହଁ।
ଏପଟେ ସାଜସଜ୍ଜା ହେଇ ଆଉ ଜଣେ ଗାୟକ ଆଉ ପୁଣି ପାଳିଆ ଅଛନ୍ତି।
କଣ ଆଙ୍କ ପାଲା ତାଙ୍କ ପାଲା, ଇଏ କଣ?
ଇରେ ଦେଖିନା ବାଦି ପାଲା।
ଇଏ ସେଇଆ।
ଆଜି ଆମେ ଏଇଠି ବାଦି କରେଇବା।
ଆଚ୍ଛା ରହ।
ହଁ।
ଇଏ ଯୋଉ ଛାଡ଼ିଛନ୍ତି, ସେ ଯଦି ସେଇଠୁ କହିବେ ତାହେଲେ ନାଗିବ ଲଢେଇ, ମତେ ଜାଣିବ।
ଗାୟକ ମହାଶୟ, ଯୋଉଠୁ ପୂର୍ବ ଗାୟକ ମହାଶୟ ସାରିଲେ ଆପଣ ସେଇଠୁ ଆରମ୍ଭ କରନ୍ତୁ ଆପଣଙ୍କ କଥା।
ହଁ, ପରୀକ୍ଷା ହେଇଯାଉ।
ହଁ, ଦେଖିବା।
କାମଦା ତଟିନୀ ତଟରେ ଶୋଭା ପାଏ ଶ୍ରୀଶୈଳ, ନୀଳ ନଭ ଚୁମି, ଓ ନୀଳ ନଭ ଚୁମି ଉଡୁଛି ଯାର କିରାତ ବାଳ। ବରଣ୍ୟ ପଣ୍ଡିତ ମହୋଦୟ, ସୁଶିକ୍ଷିତ ଆମର ମାତୃକଳ୍ପା ସ୍ନେହମୟୀ ଜନନୀ ତୁଲ୍ୟା, ଓଡ଼ିଆ ସାରସ୍ୱତ ସାହିତ୍ୟ ଆକାଶର ବଜୁଳ କଳିକା ସରପି ମୋର ଅତି ସ୍ନେହର ଆପଣାର ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ବରଣ୍ୟ ସାହିତ୍ୟ ପ୍ରେମୀ ପିପାସୁ ଲକ୍ଷ୍ୟ ରଖନ୍ତୁ। ବିଦଗ୍ଧ ସାହିତ୍ୟ ସଂସ୍କୃତି, ଓଡ଼ିଶାର କଳା ସଂସ୍କୃତି ହେଉଛି ବିଦଗ୍ଧ କଳାପାଲା। ଆଜି ଅବଲୁପ୍ତ ବିଚ୍ଛିନ୍ନ ହୋଇଯାଉଛି ବୈଦେଶିକ ମାନଙ୍କର କଳା ସଂସ୍କୃତି ମଧ୍ୟରେ। ଓଡ଼ିଆ ହେଉଛି ପ୍ରାଚୀନ ସଂସ୍କୃତି କଳାର ଦେଶ ଭାରତବର୍ଷ। ଶିକ୍ଷାରେ, ବାଣିଜ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ, ନୌ ବାଣିଜ୍ୟରେ ଆଜି ଭାରତବର୍ଷରେ ଶୀର୍ଷସ୍ଥାନ ଅଧିକାର ଭାରତବର୍ଷ କଳା। ମୁଁ ସେଇ କଥା ବିଭୁଧ ମଣ୍ଡଳୀ କହିବି ବୁଝାଇ, ବସି ଶୁଣୁଥିବେ ମୋର ପଣ୍ଡିତ ମନ ଦେଇ ହୋ। ମୋର ଆନନ୍ଦ ମନରେ ପୀର ଦରବାର ବିବୁଧ ମଣ୍ଡଳୀ ମୋର ହୋ। ଆଉ ଶୁଣୁଥିବେ ମନ କନ ଦେଇ, ଆଜି ହୋଇବ କାରବାର ହୋ। ଏ ଭାରତ ବର୍ଷର କଳା ସଂସ୍କୃତି ଅବଲୁପ୍ତ ହୋଇଗଲା ହୋ। ଆଜି ପ୍ରାର୍ଥନା ଚ୍ୟାନେଲ ସୁଜନ କାର୍ଯ୍ୟକ୍ରମ ନେଇଛି ମାମଲା ହୋ। ଲକ୍ଷ୍ୟ ରଖନ୍ତୁ ବିଦ୍ୱାନ ବର୍ଗ।
ଆଜ୍ଞା ଆଜ୍ଞା।
ଆଜି ପାଲା ସଂସ୍କୃତିର ଆଜି ପୁନରୁଦ୍ଧାର ହେଉଛି। ଆଜି ଓଡ଼ିଶାର ସାରସ୍ୱତ କଳା ସଂସ୍କୃତି ଅବଲୁପ୍ତ ହୋଇଯାଉଛି।
ନାଇଁ, ଶୁଣ ସୁଜନ କାର୍ଯ୍ୟକ୍ରମ ଓ ପ୍ରାର୍ଥନା ଚ୍ୟାନେଲ ଗୋଟେ ବଡ଼ ଦକ୍ଷତା କରିଛନ୍ତି, ଯାହାକି ଆମର ଆଜି ଶିକ୍ଷିତ ଗୋଷ୍ଠୀ ଭାରତ ବର୍ଷରେ ଯେଉଁ ବାପା ମା ପେଟରେ ଓଦା କନା ଦେଇ ପାଠ ପଢ଼ଉଛି ପୁଅକୁ, ପୁଅ ଯେତେବେଳେ ଡାକ୍ତର ଇଞ୍ଜିନିୟର ହେଇଯାଉଛି, କିନ୍ତୁ ସେ ପୈତୃକ ପରିବାର ବା ପଲ୍ଲୀ ଗାଁର ସେଇ ସୁଶାନ୍ତ ପରିବେଶକୁ ସେ ଭୁଲି ଯାଉଛି। ଆଜି ଏଇ ଶିକ୍ଷିତ ଯେଉଁ ରକ୍ତକୁ ଝାଳ କରିକି ବାପା ପାଠ ପଢ଼େଇଛି, ମରଣ ବେଳରେ ଥରେ ଦେବୁ ମତେ ଦେଖା ଦେବୁ।
ରହିଯା, ରହିଯାନ୍ତୁ।
ବଢିଆ ଜମେଇ ଦେଲେ, ଇଏ ଭାଇନା କଥା କହିଲେ, ଗୀତ ବି ଗାଇଲେ।
ବଢିଆ ଜମେଇ ଦେଲେ। ହଁ,
ସେ ଭାଇନାଙ୍କ ପାଖକୁ ଆଉ ଥରେ ଫେରିଆ, ନହେଲେ ଲଢେଇ ଜମିବନି।
ହଁ, ସିଏ ଗୋଟେ ବର୍ତ୍ତମାନ କଣ ସେଇଭଳିଆ କରିବେ।
କଣ ଗୋଟା ଦେଖାନ୍ତୁ।
ଲକ୍ଷ୍ୟ ଦେବେ ଧୀମନ୍ତ ସାମନ୍ତ ବର୍ଗେ, ଆପଣମାନଙ୍କର ନିକଟରେ ଏକ ବସାଣ ପଦ ଉପସ୍ଥାପନା କରାଯାଇଛି।
ହଁ,
କବି ଲେଖିଲେ, ଭୀମ ଏ ଭୟଙ୍କର ରଥ ଚକ ଘର ଘର ଧ୍ୱନିରେ କମ୍ପଇ ମେଦିନୀ, ଶୋଣିତ ପିଚକାରୀ ଯୋଦ୍ଧା ଦେହୁ ନିଗିଡ଼ି ଛୁଟିଛି ରକ୍ତ ମନ୍ଦାଗିନୀ, ସେ ପଞ୍ଚଜନ୍ୟ ଶବଦ କରି ଘନ ଘନ କେଶବେ କରି ଜୟଗାନ, ଅବସାନ ସମୟ ଜାଣିବାର ସକଳ ସୁଗୃହେ ଫେରନ୍ତି ଗମନ। ଆଜ୍ଞା, ଟିକିଏ ପୂର୍ବଭାଷା। ଗ୍ରୀକ ସାହିତ୍ୟର ପୂର୍ବ ଭାଗରେ ହୋମର ଏବଂ ମାଟିର କବି ଶୂଦ୍ର ମୁନି ସାରଳା ଦାସଙ୍କର ନାମ ବେଶ ଅବିସ୍ମରଣୀୟ। ଦେବୀ ସାରଳାଙ୍କର କୃପାରୁ ସେ ହେଉଥିଲେ ଦିବ୍ୟ ଜ୍ଞାନୀ, ତେଣୁ ସେଇ ଅନୁସାରେ ତାଙ୍କର ନାମ ହେଲା ସାରଳା ଦାସ। ନାଇଁ, ତେଣୁ ପୁଅ ଭୀମ ଏ ଭୟଙ୍କର ରଥଚକ ଘର ଘର ଧ୍ୱନିରେ କମ୍ପଇ ମେଦିନୀ, ଶୋଣିତ ପିଚକାରୀ ଯୋଦ୍ଧା ଦେଉ ନିଗିଡ଼ି ଛୁଟିଛି ରକ୍ତ ମନ୍ଦାଗିନୀ। ନାଇଁ, ରକ୍ତର ନଦୀ ପ୍ରବାହିତ ହେଇଯାଉଛି। ଠିକ ଏଇ ସମୟରେ ହେଇଛି କ'ଣ ନା, ଭଗବାନ କୃଷ୍ଣ ନିଜର ରଥକୁ ଘର ଘର ନାଦରେ ଘର ଘର ନାଦରେ ଆଜି ଚଲେଇ ଯାଉଛନ୍ତି। ନାଇଁ, ଅବସାନ ସମୟ ଜାଣିବାର ସକଳ ସୁଗୃହେ ଫେରନ୍ତି ଗମନ। ଯେତେବେଳେ ପଞ୍ଚଜନ ସଂଖ୍ୟକୁ ବଜାଇ ଯାଇଛନ୍ତି, ସେତିକି ବେଳେ ସମସ୍ତେ ଜାଣିପାରିଲେ ଯୁଦ୍ଧର ଅବସାନ ସମୟ, ଶେଷ ସମୟ, ଶେଷ ସମୟ ହୋଇଗଲା। ଆହା, ହଉ, ଏ ଘେନ ଘେନ ମନ ଘନ ଘନ ଶ୍ୟାମଳିଆ କୁରେ ଘେନ ଘେନ। ହଉ, ଏ ପିଲାଟି ଦିନୁ ପୁତନା କାଳ କବଳିଆ କୁରେ ଘେନ ଘେନ ମନ ଘନ ଘନ ଶ୍ୟାମଳିଆ।
ଦିନ ମାତା କେରିତା କେରିତା, 1 2 3 ପାପଡ଼ ଖା।
ହଉ, ଏ ବରକୁ ଗୋପୀଙ୍କର।
ରହିଯା ନନା, ଗୋଟା କଥା ଦେଖିଲି ମୁଁ।
କଣ ଦେଖିଲ?
ଇଏ ଗାୟକ ଭାଇ ଯେମିତି, ଏ ଗାୟକ ଭାଇ ବି ସେମିତି, କାହାକୁ କେହି ଛାଡ଼ିବାର ନାହିଁ।
ହଁ ହଁ, ବଢିଆ ବଢିଆ।
ହଁ, ଆଚ୍ଛା, ଗାୟକ ଭାଇମାନଙ୍କ ଠାରୁ ଶୁଣିଲେ ଟିକେ ଏ ଦି ଜଣଙ୍କର ପଡ଼ିବ ଇଚ୍ଛା। ବର୍ତ୍ତମାନ ମୁଁ ଆଜି ଆକୁ କାହାରିକି ଛାଡ଼ିବିନି, ମଲେ ପଛେ ମରିବି, ପରୀକ୍ଷା କରିବି ଏ ଦି ଜଣଙ୍କର, ଖୋଳୁଆ ଦି ଜଣଙ୍କର।
କଣ କରିବ? ମାରିବ? ହଁ,
ଇଏ ଯୋଉଠି ଛାଡ଼ିବ ସେ ସେଇଠି ଧରିବ।
ସେଇଠି ବଜେଇବେ, ଦେଖିବା।
ବଜା।
ମୃଦଙ୍ଗ ମୃଦଙ୍ଗ କଟା ସିଦ୍ଧି କାଳିନ୍ଦୀ, କଟା ସିଦ୍ଧି କାଳିନ୍ଦୀ, କଟ ବିପିନ ସଙ୍ଗୀତ କରବ, କଟ ବିପିନ ସଙ୍ଗୀତ କରବ।
ଏ ବାବା, ମୁଁ ଦାଭିରି ନାରୀ ବଦନ, ମୁଁ ଦାଭିରି ନାରୀ ବଦନ କମଳା ଶ୍ୱାସ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତେ ଗଗନ ସୁରପତେ ଶିବ।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ ନାଗିରି ତାକ ଧୋତ ଧଇଆ କାଟିନି।
ତମ ନାଁଟା କଣ ସେଇଥିରେ ବଜେଇ କହିଲ?
ଟୁକୁନା ଟୁକୁନା ଡାଳୁଆ ଡାଳୁଆ ଡାଳୁଆ।
କଣ କହିଲା ନନା? ଟୁକୁନା ଡାଳୁଆ।
ଡାଳୁଆ।
ତମ ନାଁଟା ଟିକେ କହିଲ ଦେଖିଆ।
ପିଟୁ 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 ମହାପାତ୍ର ମହାପାତ୍ର ମହାପାତ୍ର।
ଇରେ ନନା, ଇଏ ତ ଘରେ ଆଉ ସ୍ତ୍ରୀ ମାନଙ୍କ ସହିତ କଥା ହଉନଥିବେ।
ମା, ଇଏ ଖାଲି ଖୋଳରେ ଖୋଳରେ କଥାବାର୍ତ୍ତା ହଉଥିବେ।
ଆଚ୍ଛା, ଟିକେ ବଜେଇଲ। ଡାଲମା ଆଣିକି ଆ, ଡାଲମା ଆଣିକି ଆ।
ଡାଲମା ଆଣିକି ଆ, ଡାଲମା ଆଣିକି ଆ, ଡାଲମା ଆଣିକି ଆ।
ରହ, ମୁଁ ଆକୁ ପଚାରିବି।
ପୁଅ, ତୋ ବୋପା ଘରକୁ ଯା, ତୋ ବୋପା ଘରକୁ ଯା।
ହଁ,
ବୋପା ଘରକୁ ଯା, ତୋ ବୋପା ଘରକୁ ଯା, ତୋ ବୋପା ଘରକୁ ଯା।
ନନା, ଆକୁ ସିନା ବଜେଇ ଦେଲା, ମୁଁ ଇଚ୍ଛା ଆକୁ ଯାହା ପଚାରିବି ସିଏ ବଜେଇ ପାରିବନି। ଦେଖିଆ, ରଙ୍ଗ ବଡ଼ ବୋଉ ପିଢା ଉପରକୁ ଦଳେ ପାରା ଉଡ଼ିଗଲେ, ବଜା।
ରଙ୍ଗ ବଡ ବୋଉ ପିଢା ଉପରକୁ ଦଳେ ପାରା ଉଡି ଗଲେ, ରଙ୍ଗ ବଡ ବୋଉ ପିଢା ଉପରକୁ ଦଳେ ପାରା ଉଡି ଗଲେ।
ଏ ନନା, ଆଙ୍କୁ ପାରି ହବନି, ଆଇଲୁ। ପାଲା ଭାଇମାନଙ୍କର ଇଏଡ଼େ ଚମତ୍କାରିତା ଅଛି ପ୍ରତିଭାରେ, ଆଙ୍କ ଗୁରୁଙ୍କର କେତେ ହେଇଥବ।
ଗୁରୁ ସାରେ ଗଲେ କୁଆଡ଼େ? ଇରେ ହେଇବା ସାର୍ ଏଇଠି ଆମର ସାର୍ ଏଇଠି ଆସନ୍ତୁ, ଆସନ୍ତୁ, ମଝିକି ଯାଆନ୍ତୁ।
ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଆପଣଙ୍କ ଦି ଶିଷ୍ୟଙ୍କ ମଝିରେ ଠିଆ ହେଇଯାଆନ୍ତୁ। ଆଜ୍ଞା, ନାଁ କ'ଣ?
ମୋ ନାଁ ହେଲା ସୁଦର୍ଶନ ମହାପାତ୍ର।
ଆଚ୍ଛା
ବୟସ କେତେ ହେଲାଣି?
ବୟସ ବର୍ତ୍ତମାନ 76 ବର୍ଷ।
ପାଲା ଗାଇଲେଣି କେତେ ବର୍ଷ ହବ?
ପାଲା 59 ବର୍ଷ ଗାଇଲାଣି।
59 ବର୍ଷ।
ଚାକିରି କରିଥିଲି 42 ବର୍ଷ।
ଆଜ୍ଞା
ସେ ନୀଳାଚଳ ନିକୃତ୍କଳ ପାଲା ଗାୟକ ପରିଷଦର ସାଧାରଣ ସମ୍ପାଦକ ବି ଥିଲା 42 ବର୍ଷ। ଏଇ ବର୍ଷ ସେ ସମ୍ପାଦକ ପଦରୁ ଓହରିଛି।
ଆଜ୍ଞା। ଓହୋ, ସାଧାରଣ ସମ୍ପାଦକ ଥିଲେ, ସବୁ ପାଲା ଗାୟକ ଭାଇମାନଙ୍କର ମୁରବୀ।
ହଁ ଆଜ୍ଞା,
ଆଜ୍ଞା
ଆଚ୍ଛା, ମଝିରେ ମଝିରେ କୋଉଠି ମିଟିଂ ବସେ?
ମଝିରେ ମଝିରେ ଆଜ୍ଞା ସବୁଠି ଆମର ଜଗନ୍ନାଥ ବେହେରା ଥିଲେ ସଭାପତି।
ଆଜ୍ଞା।
ପ୍ରଥମ ସଭାପତି ଥିଲେ ଗାୟକ ବିଶାରଦ ମୋର ପୂଜ୍ୟ ଗୁରୁ ମାର୍କଣ୍ଡେୟ ବାହିନୀପତି। ତାପରେ ହେଲେ ଜଗନ୍ନାଥ ବେହେରା, ତାପରେ ହେଲେ ଗାୟକ ରସସାଗର ନିଶାକର ଷଡ଼ଙ୍ଗୀ, ତାପରେ ଗାୟକ କିଶୋର କୁଳମଣି ଶତପଥୀ।
ହଁ
ବର୍ତ୍ତମାନ ଅଛନ୍ତି ଆମର ଗାୟକ ସୁଧାକର ସିଦ୍ଧାନ୍ତଦର୍ଶୀ ମଦନ ମୋହନ ଜେନା।
ହଁ।
ଆଚ୍ଛା ହଉ, ବର୍ତ୍ତମାନ ଆମ କଡ଼ରେ ଅଛନ୍ତି ଆପଣଙ୍କର ଦି ଜଣ ଯୋଦ୍ଧା ଶିଷ୍ୟ।
ଆଜ୍ଞା,
ଆଚ୍ଛା, ଦୁଇ ଜଣଙ୍କ ଶିଷ୍ୟ ଭିତରୁ କିଏ ପଟ ଶିଷ୍ୟ?
ପଟ ଶିଷ୍ୟ ସେଭଳି ଭାବରେ କହିଲେ
କାହିଁ କହିଲେ କଣ କିଏ ଖରାପ ଭାବିବେ ନା କଣ?
ଆପଣ ସେମାନଙ୍କର ପ୍ରତିଭାକୁ ଅନୁଧ୍ୟାନ କରି ଯାହା ସ୍ଥିର କରିବେ ସେଇଥିରେ ମୁଁ ରାଜି।
ଭଲ ଲାଗିଲା।
ଏ ନନା,
ଆଚ୍ଛା ହଉ, ହଁ ସାର୍ ଟିକେ ଛଳନା କଲେ।
ତେଣୁ ଉଭୟ ମୋର ଏକାନ୍ତ ପ୍ରିୟ।
ଆଚ୍ଛା ହଉ ହଉ।
ଆକୁ କହନ୍ତି ଚତୁରତା।
ହଁ,
ଇରେ ଦିଟା ସ୍ତ୍ରୀ କି ଠିଆ କରେଇ ସ୍ୱାମୀ କି ମଝିରେ ପଚାରିବ, ଆ ଭିତରୁ ଦି ଜଣଙ୍କ ଭିତରୁ କିଏ ଭଲ?
କୋଉ ସ୍ତ୍ରୀଟା ଭଲ? କହ, ଦି ଜଣ ଯାକ ଭଲ, ଦି ଜଣ ଯାକ
ଆଁ, ସେ କହିବ ଆଉ ଜଣଙ୍କୁ ବି ଆଣ, ମୁଁ କହିବି ସିଏ ବି ଭଲ।
ସିଏ ବି ଭଲ। ଆଚ୍ଛା
ଆଜ୍ଞା, ଏତେ ବର୍ଷ ଧରି ପାଲା ଗାଇଛନ୍ତି, ଗୋଟେ ନିରାଟ ସତ୍ୟ କଥା ପଚାରିବୁ, ଏ ପ୍ରଶ୍ନ ଆମ ସମସ୍ତଙ୍କ ଭିତରେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଉ କୁହନ୍ତୁ।
ପାଲା ସଂସ୍କୃତି ପାଇଁ ଏ ଜାତି ସମୃଦ୍ଧ ହେଇଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ।
ପାଲା ପାଇଁ ଅନେକ ମୂର୍ଖ, ଅନେକ ଅପାଠୁଆ କାବ୍ୟ କବିତା କ'ଣ ଜାଣିଲେ, କବି କ'ଣ ଜାଣିଲେ, ପୁରାଣ କଥା କ'ଣ ଜାଣିଲେ, ଯେଉଁମାନେ ସଂସ୍କୃତ ଶାସ୍ତ୍ର ପଢ଼ିପାରୁନଥିଲେ।
ଯାହା ହଉ, ବର୍ତ୍ତମାନ ପ୍ରାର୍ଥନା ଚ୍ୟାନେଲକୁ ମୁଁ ଶତ ଧନ୍ୟବାଦ ଦେଉଛି, ଯେହେତୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଓଡ଼ିଆମାନଙ୍କ ଭିତରେ ଓଡ଼ିଆର ମୂଳପିଣ୍ଡ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ୟାକୁ ଉଜ୍ଜୀବିତ କରି ରଖିବା ପାଇଁ ସେ ପ୍ରବଳ ଚେଷ୍ଟା ଚଲେଇଛନ୍ତି।
ଆଜ୍ଞା ଆଜ୍ଞା, ଏଥିପାଇଁ ଆପଣଙ୍କୁ ବି ଧନ୍ୟବାଦ।
ଆଜ୍ଞା
ଖାଲି ଆମ ଦି ନନାଙ୍କର ପ୍ରଶ୍ନ ହେଲା, ଆଗରୁ ଗୋଟାଏ ପାଲା ହେଲେ 2000 ଲୋକ ବସୁଥିଲେ, ସ୍ତ୍ରୀ ଲୋକ ଦିନ 4ଟାରୁ ରୋଷେଇ ସାରୁଥିଲେ, ଚାଲ ସାଙ୍ଗ ହେଇଯିବା ପାଲା ଦେଖିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜିକାଲି ପାଲା ମଞ୍ଚରେ ଲୋକ ହଉନାହାନ୍ତି, କାରଣ କ'ଣ?
ପାଲା ମଞ୍ଚରେ ଲୋକ ନ ହେବାର କାରଣ ହୁଏତ କଳା ସେତେବେଳେ କେବଳ ପାଲା ଥିଲା।
ଆଜ୍ଞା
ପାଲା ବହୁ ପ୍ରାଚୀନ ପାଲା କଳା କେବଳ ଥିଲା ଏଇଠି ଆମ ଗାଁ ପାଖରେ।
ଆଜ୍ଞା।
ଦିନ 3ଟା ବେଳୁ ପାଲା ଆରମ୍ଭ ହେଉଥିଲା, ଢୋଲ ବାଜିଲେ ସବୁ ଲୋକମାନେ ଆସୁଥିଲେ, ରାତି ସାରା ବସୁଥିଲେ। କିନ୍ତୁ ବର୍ତ୍ତମାନ ଘରେ ଘରେ ଟିଭି, ରେଡ଼ିଓ ସବୁ ଲାଗିଗଲା ଏବଂ
କଥା ଏଇଠି ନନା।
ହଁ,
ବିଭିନ୍ନ ପ୍ରକାରର କଳାକୁ ସେମାନେ ନିଜେ ଘରେ ବସି
ହଁ ହଁ।
ଦେଖିଲେ।
ସୁବିଧାରେ ଦେଖିବାକୁ ପାଇଲେ।
ଆଉ ଆଜିକାଲିକା ଟୋକା ହାତରେ ଗୋଟା ଲେଖା ଧରିଛନ୍ତି ନନା, ରାତି ଯାକ ଶୋଉନାହାନ୍ତି।
ହଁ, ମୋବାଇଲ।
ହଁ, ଟୁଙ୍ଗ ଟାଙ୍ଗ ଭୁସ୍ ଭାସ୍ ଟିଙ୍ଗ ଟାଙ୍ଗ।
ହଁ ହଁ ହଁ।
ଏତେ ବର୍ଷ ଧରି କେତେ ଛାତ୍ର ତିଆରି କରିଛନ୍ତି?
ପ୍ରାୟ 15 ଜଣ ହେବେ ଆଉ।
15 ଜଣ ଶିଷ୍ୟ ଆପଣଙ୍କର ବୁଲୁଛନ୍ତି ବଜାରରେ,
ଆଜ୍ଞା ଆଜ୍ଞା, ସମ୍ବଲପୁର, ଢେଙ୍କାନାଳ ଏବଂ ପୁରୀ, ଖୋର୍ଦ୍ଧା ଇତ୍ୟାଦି।
ଆଚ୍ଛା ଆଚ୍ଛା, ଯିଏ ନୂଆ ମନେକର ଶିଖିବାକୁ ଆସିଲା, ତା ପ୍ରଥମେ କ'ଣ ଆପଣ ଶିଖେଇବେ?
ଗୁରୁଙ୍କର ଜୟଗାନ କରୁଛନ୍ତି।
ଆମେ ଗୋଟେ କୋର୍ସ କରିଛୁ, ପାଲା ପ୍ରଶିକ୍ଷଣ କୋର୍ସ ଗୋଟିଏ।
ଆଜ୍ଞା ଆଜ୍ଞା।
ପ୍ରଥମେ ସେ କ'ଣ ଶିଖିବ ନିଜର, ହଁ, ସେ ବହି ଆମ ପରିଷଦର ଅଛି ଏବଂ
ସେ ବହି ଅଛି? ହଁ, ସେଇଠୁ।
ହଁ,
ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ପାଲା ତାଲିମ କେନ୍ଦ୍ର ଉଦ୍ଘାଟନ କରିଛୁ ଏବଂ ସେଥିରେ ବି କାର୍ଯ୍ୟକ୍ରମ ଚାଲିଛି ଏବଂ ମଝିରେ ମଝିରେ ପାଲା ସେମିନାର, ପାଲା କର୍ମଶାଳା ୟାକୁ ସବୁ ଆୟୋଜନ ମଧ୍ୟ କରୁଛୁ।
ଯାହା ହଉ ଆମର ସୌଭାଗ୍ୟ, ଥରେ ଦି ନନା ଗାୟକ ଶେଖର ଜଗନ୍ନାଥ ବେହେରାଙ୍କୁ ଭେଟିଥିଲୁ,
ଆଜ୍ଞା
ହଁ
ଆଜ୍ଞା।
ଆଜି ଆପଣଙ୍କୁ ଭେଟିଲୁ। ଆଉ ଥରେ ଗୋଟେ ଗାଁ ଅଛି ଷଣ୍ଢପଲ୍ଲୀ ପଟ୍ଟାମୁଣ୍ଡେଇ ପାଖରେ, ସେଠି ଜଣେ
ହଁ,
ଦତ୍ତ ପଣ୍ଡା, ଦତ୍ତକୃଷ୍ଣ ପଣ୍ଡା।
କି ପଣ୍ଡା ଅଛନ୍ତି, ଦତ୍ତକୃଷ୍ଣ ପଣ୍ଡା, ଓ ଗାୟକ, ଆମ ଦି ନନାଙ୍କ ନିଶ୍ୱାସ ଦ୍ରୁତ କରେଇଦେଲେ
ଦତ୍ତକୃଷ୍ଣ ପଣ୍ଡା। ହଁ ହଁ, ଏକ ନମ୍ବର।
ଆଜ୍ଞା,
ନୁହଁ ନନା?
ତାର ଯୋଉ ଛାଟ, ତାର ଯୋଉ ଢଙ୍ଗ,
ହଁ, ଓଲୋ ବୋପା, ଆଉ ଇଏ ବେହେରାଙ୍କ କଥା ନ କହିବା ଭଲ।
ଏ ଘଡଘଡି ଭଳିଆ ଭଏସ।
ଏଲୋ ବାପା, ହଉ ନନା।
ହଁ, ଆଉ
ଆଜ୍ଞା, ମୁଁ ଆପଣ ଏତେ କଥାବାର୍ତ୍ତା ଆମେ ହେଲେ, ରାଜ୍ୟ ପାଲା ଗାୟକ ପରିଷଦ, ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ପ୍ରତିବର୍ଷ ତାର ଗୋଟେ ଗୋଟିଏ ସ୍ମରଣିକା ପ୍ରକାଶ ପାଉଛି।
ଆଜ୍ଞା। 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 ଆଜ୍ଞା।
ମୁଁ ଆଣିଛି, ଆପଣମାନେ ଆମ ଗାଁକୁ ଆସିବେ ବୋଲି ମୁଁ ଖୁସିରେ ଆପଣଙ୍କୁ ପ୍ରଦାନ କରିବା ପାଇଁ
ଆଜ୍ଞା।
ହଁ
ଏଇଠି ଆଣିଛି ଗୋଟିଏ ଆପଣଙ୍କୁ।
ହଁ ଆଜ୍ଞା, ହଁ, ସେ ମୋଟା ବହିଟା ଦିଅନ୍ତୁ।
ତମ ସ୍ତ୍ରୀ ନେଇକି ଲଣ୍ଠନ କାଚ ପୋଛିବ?
ନାଇଁ, ଆପଣଙ୍କୁ ମଧ୍ୟ ଗୋଟିଏ ଦଉଛି।
ଆରେ ସୁନୁ ପାମ୍ପୁଡ଼ି ଖାଇବ ପୁଅ।
ଆଉ ଏଇ ଆଜ୍ଞା ଏ ତିନୋଟି ଲେଖା ବହି ମୋ ନିଜ ରଚିତ।
ଆଜ୍ଞା। ଆହା, କେଡ଼େ ବଡ଼ କବି!
ଏଥିରେ ଗୋଟେ ଅଛି ଦଳ ବେହେରା, ଯୋଉଥିରେ କି ଆମ ଗାଁ ନାଁ କାହିଁକି ଅରଗୁଳ ସେ କଥା ମଧ୍ୟ ଲେଖା ହେଇଛି।
ହଁ,
ଏ ହେ ହେ, କାହିଁକି ଟିକେ କଥାରେ କହିଦେଲେ ଆମେ ପଛରେ ପଡ଼ିବୁ।
କହିଲ କହିଲ।
ଏଇ ଗଡ଼ ଖୋର୍ଦ୍ଧା, ଏଠୁ 7-8 କିଲୋମିଟର, ସେଇ ଗଡ଼ ଖୋର୍ଦ୍ଧାର ଥିଲେ ମୁକୁନ୍ଦ ଦେବ, ଆମର ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକବି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବୀରାଧିବୀର ମୁକୁନ୍ଦ ଦେବଙ୍କ ରାଜନବର ସେଇଠି ଥିଲା।
ଆଜ୍ଞା। ହଁ ହଁ
ସେଇ ରାଜନବରରୁ କିଛି ବାଟ ଆମର ଏଇଟା ଥିଲା ତାଙ୍କର ଅର୍ଗଳ। ଅର୍ଗଳ ମାନେ ପ୍ରବେଶ ପଥ। ଏଇ ପ୍ରବେଶ ପଥ ଦେଇ
ଅର୍ଗଳି।
ହଁ।
ସେ ଯାଉଥିଲେ ନବରକୁ।
ଆଚ୍ଛା,
ଓହୋ,
ତେଣୁ ୟାର ପ୍ରଥମ ନାମ ଥିଲା ଅର୍ଗଳ। ଅର୍ଗଳରୁ ଅପଭ୍ରଂଶରେ ଏଇଟା ହେଇଯାଇଛି ଅରଗୁଳ।
ଏ ନନା ଲୋକ କେତେ ପ୍ରକାର ଅପଭ୍ରଂଶ କରୁଛନ୍ତି ନୁହଁ?
ହଁ ବା, ହଁ, ହୁଁ,
ତେଣୁ ଏ ବହି ଲେଖା ହେଇଛି ଗୋଟିଏ ଦଳ ବେହେରା, ଗୋଟିଏ ମାୟା ମାଳତୀ ଆମ ପାଲା ଗୀତିକାବ୍ୟ, ଆଉ ଗୋଟିଏ ଜାଙ୍ଗଳିକ। ଏଇଠି ମୋ ନିଜ ରଚିତ। ତେଣୁ ଖୁସିରେ ଆପଣମାନଙ୍କର ଏ ଶ୍ରଦ୍ଧାର ଉପହାର ଗ୍ରହଣ କରନ୍ତୁ
ହଁ
ହଁ,
ଆଜ୍ଞା।
ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ଆପଣ
ହଁ,
ନାଇଁ, ମୁଁ ଜାଣିଛି ଆପଣମାନେ ଗୁଣୀ ଜ୍ଞାନୀ,
ଦେଖନ୍ତୁ।
ଦିଅ।
ନିଶ୍ଚିତ ଭାବରେ କାର୍ଯ୍ୟ ଲଗେଇବେ ନା ଆଉ।
ଆ ହେଇଛି, ଦିଟା ଯାକ ବହି ନେଲା, ମତେ କାହିଁ ଦଉନି?
ନାଇଁ, ସେ ଦେବେ, ଘରେ ଦେବେ ଆଉ।
ଆଜ୍ଞା, ଆପଣଙ୍କ ଭଳି ବୁଦ୍ଧିଦୀପ୍ତ, ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ, ଆଗାମୀ ପିଢ଼ି ପାଇଁ ପ୍ରେରଣା, ଆପଣଙ୍କ ପାଇଁ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ, ମହାପ୍ରଭୁ ଏମିତି ମହତ ସାଧକଙ୍କୁ, ଅଗଣିତ ପାଲା ଗାୟକଙ୍କର ସ୍ରଷ୍ଟାଙ୍କୁ ଆପଣ ନିରୋଗ ରଖନ୍ତୁ, ଯେମିତି ଆଙ୍କ ଦ୍ୱାରା ଆଉ 100 ପାଲା ଗାୟକ ତିଆରି ହେବେ।
ଆଜ୍ଞା।
ଗୋଟିଏ ଯୁଗ ଆସିବ, ଆଧୁନିକ ନାଚ ଗୀତ ଥାଉ କି ନଥାଉ, ପାଲା ପରମ୍ପରା ବଞ୍ଚିଥିବ, ଓଡ଼ିଆ ଜାତି ଗର୍ବ କରୁଥିବ। ବାକି ଦୁଇ ଗାୟକ ଭାଇ, ଆପଣମାନେ କେହି କାହାଠୁ କମ୍ ନୁହଁ। ଗୁରୁ ଯେମିତି, ଶିଷ୍ୟମାନଙ୍କୁ ଦେଖିଲୁ ମଧ୍ୟ ସେମିତି। ଆଉ ବାକି ଦୁଇ ବାୟକ ଭାଇ, ଏବେ ବଜେଇକି କୁହ, ଏ ଗୁଆ ମତେ ଦେ, ଏ ଗୁଆ ମତେ ଦେ।
ଏ ଗୁଆ ମତେ ଦେ, ଏ ଗୁଆ ମତେ ଦେ, ଏ ଗୁଆ ମତେ ଦେ, ଏ ଗୁଆ ମତେ ଦେ, ଏ ଗୁଆ ମତେ ଦେ। ତୁ ମୋଟା ବହିଟା ନେଇଗଲୁ, ମୋର ପତଳା ବହିଟା। ମୁଁ ଆଦେରେ କ'ଣ ସୁନପାମ୍ପୁଡ଼ି କେଜା ମିଳିବ ଆଦେରେ? ଇଏ ନନା ଦବନି, ମୁଁ ଚିହ୍ନିଛି ତାକୁ।
ଶରଣ ବାବୁ, ଆପଣଙ୍କୁ ଆମେ ପୂର୍ବରୁ ମନସ୍ଥ କରିଥିଲୁ ଆମ ପାଲା ଗାୟକ ସମ୍ମିଳନୀ ଥରେ ଡାକିବା ପାଇଁ।
ଆଜ୍ଞା, ଦେଖିଲ, ମତେ ଡାକିବେ।
କାଇଁ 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 ମୁଁ
ନାଇଁ, ଆପଣ ତ ମାନେ ପ୍ରଚଣ୍ଡ ପ୍ରତିଭା, ଆଉ
ହଁ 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 ହଁ
ଦେଖିଲେ।
ଆପଣଙ୍କୁ ଡାକିବା ମାନେ ଆପଣ
ହଁ ହଁ, ମତେ ଗୋଟେ ରିକ୍ସା ବାଲା ତ ନେଇକି ଯିବ ନା।
ନିଶ୍ଚିତ ଭାବରେ ଦି ଜଣ ଯାକ ଆସିବେ ନା ଆଉ।
ହଁ, ଆଉ ମୁଁ ଆସିବି ନାହିଁ କରିବି।
ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଦେଖିଲେ ତ ଗ୍ରାମାଞ୍ଚଳରେ କେମିତି ବ୍ୟାପେ ଆଉ କେମିତି ବଞ୍ଚେ ପାଲା ସଂସ୍କୃତି। ଏମିତି ଜଣେ ଜଣେ ଭୀଷ୍ମ ଥିଲେ ଏ ସଂସ୍କୃତି ପୁଣି ଥରେ ସୁବର୍ଣ୍ଣ ହେବାକୁ ଗୋଟିଏ ବର୍ଷ ହିଁ ଯଥେଷ୍ଟ। ଅନ୍ତତଃ ଏମିତି 100 ଜଣ ପ୍ରତିଭା ଓଡ଼ିଶାକୁ ଦରକାର, ଯେଉଁମାନେ ଚାହିଁଲେ ଓଡ଼ିଶାର ପାଲା ସଂସ୍କୃତି ପୁଣି ବଞ୍ଚିବ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପାଲା ବଞ୍ଚେଇବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସକୁ ସଫଳ କରିଛନ୍ତି କେବଳ ଏଇ ପ୍ରାତଃସ୍ମରଣୀୟ ଅଖଣ୍ଡ ପ୍ରତିଭାମାନେ। ଏମାନଙ୍କ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ, ଆମ ପୂର୍ବ ପିଢ଼ିକୁ ନିରୋଗ ରଖ, ସୁସ୍ଥ ରଖ, ସମୃଦ୍ଧ ରଖ, ଆଉ ଆମ ଉତ୍ତର ପିଢ଼ିକୁ ଆମ ସଂସ୍କୃତି ଆଉ ପରମ୍ପରାର ଜ୍ଞାନ ଦିଅ। ଜୟ ଜଗନ୍ନାଥ। ଆଦେରେ ଏଇ ମୋଟାଟାରେ ତମ ସ୍ତ୍ରୀ ଲଣ୍ଠନ କାଚ ଭଲ ପୋଛିବ।
ହେ, ଆଦେରେ କ'ଣ ଲେଖା ହେଇଛି ନନା ଜାଣିଛ?
ଏଇଟାରେ କ'ଣ କ'ଣ ଲେଖା ହେଇଛି?
ହେଇ ହେଇ, କ'ଣ ଦୁହାଳିଆ ଗାଈ ଗୁହାଳୁରୁ ଆଣି ଥଣ୍ଟ ଚିରି ମାରିଦେଲା ବକଟେ।
ପଢ଼ିଲ ପଢ଼ିଲ, କ'ଣ ଲେଖା ହେଇଛି? କ'ଣ? ହଁ ହଁ, ତା ମାନେ କ'ଣ?
ଇଏ ହେଉଛି ଆଜ୍ଞା ଲୋକନାଥ କରଙ୍କର।
ମାନେ ଗାଈ ଗୁହାଳକୁ ଯାଇଥିଲା ବଗ, ବଗକୁ ମାଇଲା ଗାଈ, ଥଣ୍ଟ ଚିରିକିରି ମଲା।
ଆଜ୍ଞା, ନନାକୁ ମୁଁ ଦୁଇଟା ରୁମାଲ ଦେବି, ଗୋଟେ ନୂଆଉର ଆଉ ଗୋଟେ ନନାର।
ହଁ ହଁ,
କହନ୍ତି ରୁମାଲ ଦେଲେ କାଳେ ସମ୍ପର୍କ କଟେ। ଆମେ କିନ୍ତୁ ଅନ୍ଧବିଶ୍ୱାସୀ ନୁହଁ ଆଜ୍ଞା, ଆମ ସମ୍ପର୍କ ରହିବ, ସମ୍ପର୍କ ରହିବ ଏ ଗାଁ ଲୋକଙ୍କ ସହିତ।
କାଇଁ? ହଁ ହଁ ହଁ।
ଭାରି ବଢ଼ିଆ ଲାଗିଲା ବୁଲିକି ଗାଁ। ଏବେ କିନ୍ତୁ ସମୟ ଆପଣମାନଙ୍କଠୁ ବିଦାୟ ନେବାର।
ଏ ଚରଣ ନନା ଶରଣ ନନାକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।